ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଏକଦମ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆପଣମାନେ ମୋ ଥମ୍ବନେଲ୍ ଦେଖିକି ବୁଝି ସାରିଥିବେଣି। ତ ଆଜି ଫାଇନାଲି ୱାନ୍ ମନ୍ଥ ହେଇସାରିଲାଣି। ତ ଆଜି ହଜବେଣ୍ଡ ରିଟର୍ନ ଚାଲି ଯାଉଛନ୍ତି। ତ ମୁଁ ତ ଯିବିନି, ମୁଁ ପରେ ଯିବି, କାହିଁକିନା ମୋତେ ଟିକେ ରହିବାର ଥିଲା ମାସେ। ବର୍ଷ ପରେ ଆସିଲା ପରେ ମାସେ ରହିବା ସାଟିସ୍ଫାଇ ହଉନି। ତ ଚିନୁ ତ ବି ସ୍କୁଲରେ ଜଏନ୍ କରିନି। ତ ମୁଁ ଭାବିଲି କି ଏଥର ଟିକେ ଅଧିକ ଟାଇମ୍ ରହିଛି, ଦେନ୍ ମୁଁ ପଛରେ ଯିବି। ଆଉ ତ ଫାର୍ଷ୍ଟ ହଜବେଣ୍ଡ ଚାଲିଯିବେ। ତ ଆଜି ସେ ଚାଲି ଯାଉଛନ୍ତି, ତ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ତ ଆଜି ସବୁ କ'ଣ କେମିତି ସବୁ ହଉଛି, କ'ଣ କ'ଣ କରୁଛୁ ଦିନ ସାରା, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି। ତ ଏବେ ଯାଉଛି ଟିକେ ପୂଜା ପାଠ କରିଦେବୁ ଆଉ ନାସ୍ତା ଫାସ୍ତା କରିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛି। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ। ଆଉ ଦେନ୍ ଏବେ ବ୍ଲଗ୍ ବହୁତ ମୁଁ ଲେଟ୍ ଆଣୁଛି, because ଏଠି ଘରେ ଇଆଡ଼େ ସିଆଡ଼େ ହେଇକି ସବୁ ବୁଲାବୁଲି କରିକି ଟାଇମ୍ ହିଁ ହେଉନି, ଭିଡ଼ିଓ ଏଡ଼ିଟ୍ କରି ହେଉନି, ଲେଟ୍ ହେଇଯାଉଛି। ତ ଆଶା କରୁଛି ଆପଣମାନେ ଟିକେ କୋଅପରେଟ୍ କରିବେ ମୋତେ। ତ ଜମା ବି ଭୁଲିବେନି ଆଉ ଭିଡ଼ିଓ ସହିତ କନେକ୍ଟ ହେଇ ରହିବେ, କ'ଣ କ'ଣ କରୁଛି ସବୁ ଦେଖିବେ। ତ ଚାଲନ୍ତୁ ଯିବା। ଆଜି ଟିକେ ଦୁଃଖରେ ଅଛି, ହଜବେଣ୍ଡ ଚାଲି ଯାଉଛନ୍ତି। ତ ତାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ବି ଥଣ୍ଡା ହେଇଯାଇଛି, କଫ କାଶ। ମୋର ବି ତଣ୍ଟି ବସିକି ଅଛି, କେବେଠୁ ଭଲ ହଉନି। ତ କ୍ଲାଇମେଟ୍ ପାଣି ସବୁ ଚେଞ୍ଜ ହେଇଥିବା ଯୋଗୁରୁ ସବୁ ଏମିତି ହେଇଯାଇଛି। ଝିଅକୁ ବି ଥଣ୍ଡା ଅଛି, ସମସ୍ତଙ୍କୁ ହେଇଯାଇଛି। ତ ଧୀରେ ଧୀରେ ଠିକ ହେଇଯିବା। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି ଟିକେ ପୂଜା ପାଠ କରିବା ପାଇଁ। ତ ଫାର୍ଷ୍ଟ ତୁଳସୀ ପୂଜା କରିଦେବି, ଦେନ୍ ଘରେ ଯାଇକି ପୂଜା କରିବି। ତ ଏଠି ଦେଖନ୍ତୁ, ଟିକେ ପ୍ଲାଣ୍ଟେସନ୍ ହେଇଛି, କେତେ ବଢ଼ିଆ ଦେଖା ବି ଯାଉଛି। ତ ବର୍ତ୍ତମାନ ମୋର ପୂଜା ପାଠ ସବୁ ସରିଯାଇଛି। ସକାଳୁ ସକାଳୁ ଫାର୍ଷ୍ଟ ଗାଧୁଆ ପାଧୁଆ କରି ପୂଜାଟା କରିଦେବା ନା, ତ ବହୁତ ହି ଶାନ୍ତି ଲାଗେ। ତ ଚାଲନ୍ତୁ ଏବେ ଦେଖିବା ମୋର ବ୍ରେକଫାଷ୍ଟ କ'ଣ ବନୁଛି। ତ ଏଠି ଅପା ବସେଇ ଦେଇଛନ୍ତି ଗରମା ଗରମ ଇଡ଼ଲି। ତ ନାସ୍ତା ରେଡ଼ି ହେଇଯାଇଛି, ଇଡ଼ଲି ଆଉ ଚଟଣି। ତ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଫାର୍ଷ୍ଟ ନାସ୍ତା କରିଦେବା, ଦେନ୍ କଥା ହେବା।
ଆଜି ମାଛ ଅଣାଯାଇଛି, ମାଛ ବେସର ହବ। ଆଜି ଚାଲି ଯାଉଛନ୍ତି ତ ସେଥିପାଇଁ ଆଜି ବୁଧବାର ଅଛି, ସେଥିପାଇଁ ଅଣାଯାଇଛି। ନହେଲେ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ସବୁ ଅଣାଯାଏନି। ବୁଧବାର, ଶୁକ୍ରବାର, ରବିବାର ଅଣାଯାଏ। ତ ଆଜି ଟିକେ ମାଛ ଅଣାଯାଇଛି, ମାଛ ଫାଛ ତରକାରୀ ହବ। ଆଉ କ'ଣ କରିବେ ମମି ତାଙ୍କ ପୁଅଙ୍କ ପାଇଁ। ତ ଏଠି ମାଛ ଧୋଇକି ରଖାଯାଇଛି।
ତ ଏଠି ମାଛ ତରକାରୀ ବନିବା ପ୍ରୋସିଜର୍ ଚାଲିଛି। ତ ଅପା ନାସ୍ତା ପାଣି ବନେଇ ଦେଇଥିଲେ ଆଉ ମମି ଏବେ ମାଛ ତରକାରୀଟା ବନାଉଛନ୍ତି। ଆଉ ବିଶ୍ୱାସ କରିବେନି, ମମି ଏତେ ଟେଷ୍ଟି ବନାଉଛନ୍ତି ମାଛ ତରକାରୀଟା। ଆପଣମାନଙ୍କୁ ଦେଖିକିରି ଖାଇବାକୁ ଇଚ୍ଛା ହେଉଥିବ, ଯାଉ ଯାଉ ଖାଇବାକୁ ଇଚ୍ଛା ହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ସତରେ ମମି ବହୁତ ହି ଟେଷ୍ଟି ୟମି ମାଛ ତରକାରୀ ବନାନ୍ତି। ତ ଦେଖନ୍ତୁ, ମାଛ ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ମାଛ ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛି। ତ ଆମେ ଆସିଯାଇଛୁ ଖାଇବା ପାଇଁ। ପିଲାମାନେ ସବୁ ଖାଇସାରିଲେଣି, ଖାଇକି ମସ୍ତି କରୁଛନ୍ତି। ତ ଆମେ ଆସିଯାଇଛୁ ଖାଇବା ପାଇଁ।
बैठो बैठो स्नेहा, बैठो चिन्नू, बस बैठो।
ତ ଆମର ଖାଇବା ପିଇବା ସବୁ ସାରିକି ଖରାବେଳେ ମୁଁ ଟିକେ ଶୋଇଯାଇଥିଲି। ଆଉ ଶୋଇକି ଉଠିଲା ପରେ ସନ୍ଧ୍ୟାରେ ବର୍ତ୍ତମାନ ପ୍ୟାକିଂ କାମ ଚାଲୁ ହେଇଯାଇଛି।
କାହିଁକି ନା ଇଏ ରାତି 11ଟାକୁ ଖା ପିଆ କରିକି ବାହାରି ପଡ଼ିବେ। ତ ସନ୍ଧ୍ୟାରେ ଆମେ ସବୁ ପ୍ୟାକିଂ କରିଦେଇଛୁ, because ତାଙ୍କ ରାତି 4ଟାକୁ ଫ୍ଲାଇଟ୍ ଅଛି। ତ ଏଠୁ 11ଟାକୁ ବାହାରିଲେ ସେ ଯିବାକୁ ତାଙ୍କୁ 2 ଘଣ୍ଟା ଲାଗିବ, ଆଉ ଗଲା ପରେ ବାକି ଯେଉଁ ସବୁ ପ୍ରୋସିଜର୍ ଅଛି, ସେଥିରେ ବି ଟାଇମ୍ ଲାଗିବ। ତ ଖା ପିଆ କରି ସେ 11ଟା ରାତିକି ବାହାରି ପଡ଼ିବେ। ତ ବାସ୍, ସେ ପ୍ୟାକିଂ ୱ୍ୟାକିଂ ଚାଲିଛି ଆଉ ଚିନୁ ଟିକେ ଏଠି ମସ୍ତି କରୁଛି। ତ ଇଏ ତ ଏବେ ଚାଲି ଯାଉଛନ୍ତି। ମୁଁ ଆପଣମାନଙ୍କ ସହିତ ଦ୍ୱାରିକା ଆମେ ବୁଲିବାକୁ ଯାଇଥିଲୁ, ବଟ୍ ଦ୍ୱାରିକା ବ୍ଲଗ୍ ସେୟାର କରିନି, ବହୁତ ଲେଟ୍ ହେଇଲାନି ଅଲରେଡ଼ି। ତ ମୁଁ ନିଶ୍ଚୟ ସେୟାର କରିବି। ତ ଏବେ ତ ଇଏ ଚାଲି ଯାଉଛନ୍ତି, ଭାବିଲି ଫାର୍ଷ୍ଟ ଏ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିଦେବି, ଦେନ୍ ମୁଁ ଦ୍ୱାରିକାର ବ୍ଲଗ୍ ଆଣିବି ବହୁତ ଜଲ୍ଦି। ତ ଚାଲନ୍ତୁ ଦେଖିବା।
ଆଉ କଣ ଅଛି ନା ଭାଉଜ?
ଆସ ତମେ ପ୍ୟାକିଂ କର।
चलो, bye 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 bye, फिर मिलेंगे।
दोबारा।
ଭାଇ
ତ ପ୍ୟାକିଂ ୱ୍ୟାକିଂ ସବୁ ସରିଯାଇଛି, ଖାଇବା ପିଇବା ବି ସରିଗଲାନି। ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି, ତ ସେ ଏବେ ବାହାରି ଯିବେ। So now it's a emotional time. ତ ଟିକେ ଦୁଃଖ ଲାଗୁଛି ସମସ୍ତିକି। ଏବେ ଆସିଲା, ଏବେ ମାସେ ଫଟାଫଟ ହେଇଗଲା ଆଉ ସେ ଚାଲି ବି ଯାଉଛନ୍ତି। ଲମ୍ବା ଟାଇମ୍ ରହି ବି ପାରୁନାହାନ୍ତି। ଆସିକି ବୁଲାବୁଲି କରୁ କରୁ ବି ମାସେ ହେଇଯାଇଥିଲା। କାହିଁକି ଲାଷ୍ଟ ଚିନୁ ଶୋଇ ପଡ଼ିଥିଲା, ତ ଚିନୁ ସହିତ ଭଲସେ ମିଶି ପାରିଲେନି, ସେ ଶୋଇଛି। ତ ବାସ୍ ହେଇଗଲା, ଏବେ ସେ ବାହାରିକି ଯାଉଛନ୍ତି।
ଗଣପତି ବାପ୍ପା ଜୁହାର କର।
ତ ସାଙ୍ଗମାନେ, ସେ ତ ଚାଲି ଯାଉଛନ୍ତି, ତ ମୁଁ ଏଠି ରହିଲି ଆଉ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ଫ୍ରେଶ୍ ଆଣ୍ଡ ନେକ୍ସଟ ବ୍ଲଗ୍ରେ। Till then, take care, bye bye.